Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକାର ପ୍ରଥମ ବିଷୟ ରାଜୋଚିତ ବ୍ୟବହାର। ଏହାର ଲେଖକ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଆତ୍ମସମର୍ପଣ ଅର୍ଥ ସମ୍ପୂର୍ଣ୍ଣ ରୂପେ ଅନ୍ୟର ଅଧୀନ ହେବା ବା ସ୍ୱୀକାର କରିବା। କରଗତ ଅର୍ଥ ହାତକୁ ଆସିବା, ଅଧୀନ ହେବା। ଦିଗ୍ବିଜୟ ଅର୍ଥ ଯିଏ ବିଭିନ୍ନ ଦିଗରେ ଥିବା ରାଜାଙ୍କୁ ଜୟ କରେ। କାପୁରୁଷ ଯିଏ ଅନ୍ୟ ନିକଟରେ ନିଜର ଆତ୍ମସମ୍ମାନକୁ ସାହସ କରିଦିଏ। ରାଜୋଚିତ ଅର୍ଥ ରାଜାଙ୍କ ନିମିତ୍ତ ଯାହା ଉଚିତ ବା ବିଧି। ପ୍ରତିରୋଧ ଅର୍ଥ ବାଧା। ଅଭ୍ୟନ୍ତର ଅର୍ଥ ଭିତର। ପଦଚାରଣ ଅର୍ଥ ଚାଲି ଚାଲି ବୁଲିବା। ସ୍ୱୀକାର ଅର୍ଥ ପ୍ରକାଶ ବା ମାନିବା। ଉତ୍ସର୍ଗ ଅର୍ଥ ତ୍ୟାଗ ବା ସମର୍ପଣ। ଅଭିପ୍ରାୟ ଅର୍ଥ ଉଦ୍ଦେଶ୍ୟ। ନିକ୍ଷେପ ଅର୍ଥ ଫୋପାଡ଼ିବା। ପରିତ୍ୟାଗ ଅର୍ଥ ଦୂରେଇ ଦେବା ବା ଛାଡ଼ିଦେବା। ସ୍ମରଣୀୟ ଯାହା ମନେ ରଖିବା ଯୋଗ୍ୟ। ସୁଦୂର ଅର୍ଥ ବହୁ ଦୂରରୁ। ଶୃଙ୍ଖଳ ବା ଶୃଙ୍ଖଳିତ। ଆହ୍ୱାନ ଡାକରା। ଭୀରୁତା ଅର୍ଥ ଦୁର୍ବଳତା, ଯିଏ ଦୁର୍ବଳତା ବା ଭୟଶୀଳ। ଚରମ ଅର୍ଥ ଶ୍ରେଷ୍ଠ ବା ସବୁଠୁ ଅଧିକ। ନରପତି ଅର୍ଥ ରାଜା। ସାଜେ ଅର୍ଥ ଶୋଭା ପାଏ ବା ସୁହାଏ ବା ଭଲ ଲାଗେ। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର, ପାଠଟି ପଢ଼ି ସାରିବା ପରେ ନିମ୍ନରେ ଦିଆଯାଇଥିବା ଚରିତ୍ରମାନଙ୍କର ଯେଉଁ ଉକ୍ତି ତୁମକୁ ଭଲ ଲାଗୁଛି, ସେହି ଉକ୍ତିଗୁଡ଼ିକ ଅଭିନୟ ସହ କୁହ। କ ଆଲେକ୍ଜାଣ୍ଡର, ଖ ହେଲା ପୁରୁ, ଗ ହେଲା ସେଲୁକାସ୍, ଘ ହେଲା ସେନାପତି। ଉତ୍ତର ଆମେ କହିବା କ'ଣ? ଆଲେକ୍ଜାଣ୍ଡରଙ୍କ ବିଷୟରେ କହିବା। ଦେଖ, ଯାହାନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଖରେ କ'ଣ ହେଲା? ପୁରୁ। ମୁଁ ପଣ କରୁଛି, ମୋ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ଗ ସେଲୁକାସ୍। କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୋଧ ଅଟେ। ଘ ସେନାପତି। ଏହି ଦୂତର ଦୁଃସାହସ ତ କମ୍ ନୁହେଁ। ଆଦେଶ କରନ୍ତୁ ମହାରାଜା, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ପ୍ରତିରୋଧ ଅର୍ଥ ଯାହାକୁ ବାହାର କରି ଦିଆଯାଇଛି। ପୃଷ୍ଠଭଙ୍ଗ ଅର୍ଥ ଉତ୍ସାହ ହରାଇବା। ଧୂଳିସାତ ଅର୍ଥ ବାଧା ଦେବା। ଉତ୍ତର ଦେଖିବା। ଦିଆଯାଇଥିବା ଶବ୍ଦ, ଏଠି ଦିଆଯାଇଥିବା ଅର୍ଥର ଉତ୍ତର କଲେ ଆମେ ପ୍ରଶ୍ନ ଏବେ ଉତ୍ତର ଦେଖିବା। ଦେଖ, ବିତାଡ଼ିତ ଅର୍ଥ ଯାହାକୁ ବାହାର କରି ଦିଆଯାଇଛି। ହତୋତ୍ସାହ ଅର୍ଥ ଉତ୍ସାହ ହରା। ପ୍ରତିରୋଧ ଅର୍ଥ ବାଧା ଦେବା। ପୃଷ୍ଠଭଙ୍ଗ ଅର୍ଥ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। ଧୂଳିସାତ ଅର୍ଥ କୌଣସି ଆଶା ପୂରଣ ନହେବା। 8 ନମ୍ବର ଦେଖିବା। ଏକାଙ୍କିକାଟିକୁ ଭଲ ଭାବରେ ପଢ଼ି ତଳେ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁଇଟି ଲେଖାଏଁ ବାକ୍ୟ ଲେଖ। କ ପୁରୁଙ୍କର ଦେଶ ପ୍ରେମ। ଉତ୍ତର, ମୁଁ ପଣ କରୁଛି, ମୋର ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ଖ ନମ୍ବର, ଆଲେକ୍ଜାଣ୍ଡରଙ୍କର ଭାରତ ପ୍ରତି ଧାରଣା। ଉତ୍ତର, ଶୁଣିଥିଲି ଏଦେଶର ମାଟିରେ ସୁନା ଫଳେ, ଏଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଗ ନମ୍ବର, ପୁରୁଙ୍କର ଆଲେକ୍ଜାଣ୍ଡରଙ୍କ ପ୍ରତି ଉକ୍ତି। ଉତ୍ତର, ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ଘ ନମ୍ବର, ଆଲେକ୍ଜାଣ୍ଡରଙ୍କର ପୁରୁଙ୍କୁ ପ୍ରଶଂସା ବାଣୀ। ଉତ୍ତର।
ଉତ୍ତର, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। 9 ନମ୍ବର, ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ ଅର୍ଥ ଲେଖିବା ଏଠି। ସୁବର୍ଣ୍ଣପ୍ରସୂ ଅର୍ଥ ଯେଉଁଠାରେ ସୁନା ଜନ୍ମେ ବା ଅତ୍ୟନ୍ତ ଉର୍ବର। ଧୂଳିସାତ ଅର୍ଥ କୌଣସି ଆଶା ପୂରଣ ନ ହେବା। ବୀରାଙ୍ଗନା ଅର୍ଥ ବୀରା ନାରୀ। ଅଭିପ୍ରାୟ ଅର୍ଥ ଉଦ୍ଦେଶ୍ୟ। ନିକ୍ଷେପ ଅର୍ଥ ଫିଙ୍ଗିବା ବା ଫୋପାଡ଼ିବା। 10 ନମ୍ବର କ'ଣ ହେଲା? ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ବେଦ ଉପନିଷଦ, ଘିଅ ମହୁ, ବୀରାଙ୍ଗନା, ସୁବର୍ଣ୍ଣପ୍ରସୂ, ଶକ୍ତିଶାଳୀ, ସମ୍ମାନ, ଶେଷ ରକ୍ତବିନ୍ଦୁ। ଉତ୍ତର ଦେଖିବା। ବେଦ ଉପନିଷଦର ଦେଶ ଏହି ଭାରତ ବୀର ଓ ବୀରାଙ୍ଗନାମାନଙ୍କର ଭୂମି। ଏହି ସୁବର୍ଣ୍ଣପ୍ରସୂ ଭାରତ ଭୂମି ଘିଅ ମହୁରେ ପରିପୂର୍ଣ୍ଣ। ଶକ୍ତିଶାଳୀ ସମ୍ରାଟ ଆଲେକ୍ଜାଣ୍ଡାର ଏହାକୁ ଆକ୍ରମଣ କରିବାକୁ ଆସିଥିଲେ। ଏହି ଆକ୍ରମଣକାରୀଙ୍କୁ ପୁରୁ ରାଜା ସମ୍ମାନ କରିବା ପରିବର୍ତ୍ତେ ତାଙ୍କ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଥିଲେ। ଆତ୍ମସମର୍ପଣ। ଆଲେକ୍ଜାଣ୍ଡାର ଏହି ପତ୍ରରେ ମୋତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ଜାଣନ୍ତି ନାହିଁ ଏହି ମହାନ ଭାରତଭୂମି ହେଉଛି ବେଦ ଉପନିଷଦର ଦେଶ। ଏ ଦେଶ ରାମାୟଣ ଓ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ। ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷ। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଏହା ହେଲା ଅନୁଚ୍ଛେଦ। ଏହାକୁ ପଢ଼ିକି ପ୍ରଶ୍ନର ଉତ୍ତର କରିବା। ଦେଖ ପ୍ରଶ୍ନ କରେ, ଆଲେକ୍ଜାଣ୍ଡାର ସେହି ପତ୍ରରେ କ'ଣ ଲେଖିଛନ୍ତି? ଖରେ ଗୋଟେ ପ୍ରଶ୍ନ ହେଲା। ଖରେ କ'ଣ କରିବା ଗୋଟେ ପ୍ରଶ୍ନ, ଆଲେକ୍ଜାଣ୍ଡାର କ'ଣ ଜାଣନ୍ତି ନାହିଁ? ଗ ନମ୍ବର ସେମିତି କରିବା, କ'ଣ ହୋଇଥିଲେ ଆଲେକ୍ଜାଣ୍ଡାର ପୁରୁଙ୍କ ଦ୍ୱାରା ସମ୍ମାନର ସହିତ ପାଛୋଟି ଅଣା ହୋଇଥାନ୍ତେ? ଘ ନମ୍ବର ପ୍ରଶ୍ନ କ'ଣ କରିବା, ଆଲେକ୍ଜାଣ୍ଡାର କିପରି ଭାବରେ ଆସିଥିଲେ? ଗ ନମ୍ବର କ'ଣ କରିବା, କିଏ ଦୂତକୁ ଫେରିଯିବାକୁ କହିଥିଲେ? 5 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। କ, ଆଲେକ୍ଜାଣ୍ଡାର କେଉଁ ଦେଶର ରାଜା ଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ଗ୍ରୀସ୍ ଦେଶର ରାଜା ଥିଲେ। ଖ ନମ୍ବର, ସେ ଭାରତ ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ଶୁଣିଥିଲେ ଭାରତ ଭୂମି ସୁବର୍ଣ୍ଣପ୍ରସୂ, ତେଣୁ ଏହାର ଧନ ସମ୍ପତ୍ତିରେ ସେ ଭାରତ ପ୍ରତି ଆକୃଷ୍ଟ ହୋଇଥିଲେ। ଗ ନମ୍ବର, କେଉଁ କାରଣ ଯୋଗୁଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ? ଉତ୍ତର, ଭାରତବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବା ପାଇଁ ସମର୍ଥ ହେଲେ। ଘ ନମ୍ବର, ଆଲେକ୍ଜାଣ୍ଡାର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଆଲେକ୍ଜାଣ୍ଡାର ପିଲାବେଳୁ ଭାରତ ବିଷୟରେ କ'ଣ ଶୁଣିଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ପିଲାଦିନରୁ ଭାରତ ବିଷୟରେ ଶୁଣିଥିଲେ ଯେ ଭାରତ ସୁବର୍ଣ୍ଣପ୍ରସୂ, ଏ ଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଅନୁଚ୍ଛେଦରେ ବିରାମ ଚିହ୍ନ ଯୋଗ କରି ଲେଖ। ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର।
ଉତ୍ତର ଦେଖିବା। ଉତ୍ତର, ନୀତି ନିୟମ ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ୍ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। 7 ନମ୍ବର ପ୍ରଶ୍ନ, ତଳେ ଡାହାଣ ପଟେ କେତୋଟି ଅର୍ଥସୂଚକ ଉକ୍ତି ଦିଆଯାଇଛି। ବାମ ପଟେ ଦିଆଯାଇଥିବା ଉପଯୁକ୍ତ ଶବ୍ଦ ସହ ତାହାକୁ ମିଶାଇ ଲେଖ। ଦିଆଯାଇଥିବା ଶବ୍ଦ, ଦିଆଯାଇଥିବା ଅର୍ଥ ଦେଖ ଲେଖିବା। ବିତାଡ଼ିତର ଅର୍ଥ କ'ଣ? କୌଣସି ଆଶା ପୂରଣ ନ ହେବା। ହତୋତ୍ସାହ ଅର୍ଥ କୌଣସି ପରିସ୍ଥିତି ବା ଘଟଣାକୁ ଦେଖି ଡରି ପଳାଇବା। 2 ନମ୍ବର ଦେଖିବା, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କହିଛନ୍ତି ତାଙ୍କ ନାମ ଲେଖ। କ, ସୁବର୍ଣ୍ଣପ୍ରସ୍ୱ ବୀରଭୂମି ଭାରତ, ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଉତ୍ତର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଖ ନମ୍ବର, ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏହା କିଏ କହିଛନ୍ତି? ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର କହିଛନ୍ତି। ଗ ନମ୍ବର, ମୁଁ ପଣ କରୁଛି, ମୋର ଶରୀର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଉତ୍ତର, ଏହି ଉକ୍ତିଟି କିଏ କହିଛନ୍ତି? ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଘ ନମ୍ବର, ଶୁଣିଥିଲି ଏଦେଶର ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏ ଉକ୍ତିଟି କିଏ କହିଛନ୍ତି? ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡାର କହିଛନ୍ତି। ଉଁ, କାପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ରବାର ମୃତ୍ୟୁବରଣ କରିଥାଏ। ଉତ୍ତର, ଏହି ଉକ୍ତିଟି ରାଜା ପୁରୁ କହିଛନ୍ତି। ଚ ନମ୍ବର, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧନୀତିର ବିରୁଦ୍ଧ ଅଟେ। ଉତ୍ତର, ଏହି ଉକ୍ତିଟି ସେନାପତି ସେଲୁକାସ୍ କହିଛନ୍ତି। 3 ନମ୍ବର, ନିମ୍ନରେ କେତେଗୁଡ଼ିଏ ଉକ୍ତି ଦିଆଯାଇଛି। ସେହି ଉକ୍ତିଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି ଲେଖ। କ ନମ୍ବର, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। ଉତ୍ତର, ଏହି ଉକ୍ତିଟି ଆଲେକ୍ଜାଣ୍ଡାର ସେନାପତି ସେଲୁକାସଙ୍କୁ ପୁରୁ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପ୍ରସଙ୍ଗରେ କହିଛନ୍ତି। ଖ ନମ୍ବର କ'ଣ ହେଲା? ଆପଣଙ୍କର ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଉତ୍ତର, ଏହି ଉକ୍ତିଟି ସେନାପତି ସେଲୁକସ୍ ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ପୁରୁଙ୍କ ସୈନ୍ୟବାହିନୀର ହାତୀମାନଙ୍କୁ ତୀର ଓ ବର୍ଚ୍ଛାରେ ଆଘାତ କରିବାର ସୁଫଳ ବିଷୟରେ କହିଛନ୍ତି। ଗ ନମ୍ବର, ପୁରୁଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଦେଶପ୍ରେମୀ ବୀର। ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ସେନାପତି ସେଲୁକସ୍‌ଙ୍କୁ ପୁରୁଙ୍କ ପରାଜୟ ପରେ ତାଙ୍କୁ ତାଙ୍କ ଶିବିରକୁ ଆଣିବା ପ୍ରସଙ୍ଗରେ କହିଛନ୍ତି। ଘ ନମ୍ବର, ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ଉତ୍ତର, ଏହି ଉକ୍ତିଟି ପୁରୁ ରାଜା ସମ୍ରାଟ ଆଲେକ୍ଜାଣ୍ଡାରଙ୍କୁ ନିଜର ଉଚିତ ସମ୍ମାନ ଦାବି କରିବା ପ୍ରସଙ୍ଗରେ କହିଛନ୍ତି। ଉ ନମ୍ବର, ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କ ଲୀଳାଭୂମି। ଉତ୍ତର, ଏହି ଉକ୍ତିଟି ସମ୍ରାଟ ଆଲେକ୍ଜାଣ୍ଡାର ପୁରୁ ରାଜାଙ୍କ ଦୃଢ଼ ମନୋବଳ ଦେଖି ତାଙ୍କ ନିକଟରେ ପ୍ରକାଶ କରିଛନ୍ତି।